ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ପୋଲିସ ଭ୍ୟାନ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 2 ଜଣ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହିତ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତ ଦୁଇ ଗୁରୁତରଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଯବାନଙ୍କ ପରିବାରଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 25 ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ମୃତକ ଦୁଇ ଯବାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ନବୀନ। ମୃତକଙ୍କ ପରିବାରର ଜଣକୁ ସରକାରୀ ଚାକିରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ରାସ୍ତାକୁ ଯଦି ଫୋର୍ ଲାଇନ୍ କରିକି ୱାନ୍ we କରିବେ, ପ୍ଲସ୍ ଯେତେକ ଛକ ଜାଗା ଅଛି ସେଠି ଯଦି ଟ୍ରାଫିକ୍ ବ୍ୟବସ୍ଥା ଭଲ କରିବେ, ଟ୍ରାଫିକ୍ ମ୍ୟାନ୍ ରହିବେ, ଗାଇଡ଼ ମାନେ ଗାଡ଼ି ଗୁଡ଼ାକୁ ଗାଇଡ଼ କରିବେ ପ୍ରପର ଲାଇନ୍ରେ ଯିବା ପାଇଁ, ତାହେଲେ ଆକ୍ସିଡେଣ୍ଟ ବନ୍ଦ ହେବ। ନହେଲେ ଏ ଯେଉଁ ଭୁଲ ରାସ୍ତା ବନେଇଛନ୍ତି, ୟା ପାଇଁ ବେଶୀ ଆକ୍ସିଡେଣ୍ଟ ହେଉଛି।
ଇଏ ଦୁର୍ଘଟଣାଟା ଆଜ୍ଞା ମୂଳନୁ ଚାଲି ଆସୁଛି, ଯେବେନୁ ଏଇଟା ତିଆରି ହେଇଛେ ତେବେନୁ ଏଇଟା ଚାଲି ଆସିଛେ। ଲେକିନ ସେଇଟା ହଉଥିଲା କି ଗୋଟେ ଯୁଡ଼େ ଲୋକ ଆକ୍ସିଡେଣ୍ଟ ହଉଥିଲେ, ଯାହାର ଉପରେ କାହାରି ନଜର ନ ଯାଉଥିଲା। ଆଜି ଏତିକି ବଡ଼ ଦୁର୍ଘଟଣା ଯେନ୍ ଘଟିଛେ, ଏଇଟା ବହୁତ ହି ଦୁଃଖର ବିଷୟ। ଯେହେତୁ କି ଆଜି ଯଦି ପ୍ରଶାସନ ତାର ଉପରେ ଆଗନୁ ଚିନ୍ତା କରିଥିତା, ତାହେଲେ ଆଜି ଏତେ ବଡ଼ ଦୁର୍ଘଟଣା ନ ଘଟିଥିତା।
ଏନ୍ଏଚ୍କୁ ଗୋଟେ ଚିଠି କରିବା ପାଇଁ ଆମେ କହିଥିଲୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ମହେଶ ତିୱାରୀ ସାର୍ ଇଓଙ୍କୁ, ନିର୍ବାହୀ ଅଧିକାରୀକୁ, କି ଏଠି ଡିଜାଇନିଂରେ ଡିଫେକ୍ଟ ଅଛି, ଯେଉଁ 1:10 ରେସିଓରେ ଆମ ଡ୍ରପ୍ ହେବା କଥା ଫ୍ଲାଏଓଭରଟା ବୋଥ୍ ସାଇଡ୍, ଆଉ ଏଠୁ ଯେଉଁ ଅପ୍ରୋଚ୍ ଆଉ ଯେଉଁ ବୋଥ୍ ସାଇଡ୍ର ଆପ୍ରୋଚ୍ ଯେଉଁ ବନିବା କଥା ସେଟା ଭଲ ଡିଜାଇନରେ ତିଆରି କରାହେଇନି। ସେଟା ଏନ୍ଏଚ୍ର ଭୁଲ କି କାହାର ଭୁଲ ଆମେ ଜାଣିନି, ଲେକିନ୍ ଏ ତାର ଚଲତେ ଯେତିକି ଜୀବନ ଯାପନ ହାନି ହେଲାନି, 12ଟା ମୃତ୍ୟୁବରଣ ହେଇସାରିଥିଲା ସେ ପର୍ଯ୍ୟନ୍ତ, ଆଉ ଗୁଡ଼ାଏ କ୍ୟାଜୁଆଲିଟି ଅଛି ଯେଉଁଟାକି ରେକର୍ଡେଡ଼ ନାହିଁ ଆମ ପାଖରେ। ଆଜି ଏଇ ଘଟଣାଟା ଯେଉଁ ହେଇଛି, ଏଇଟା ଦେଖିକରି ବି ଯଦି ଆମର ଲୋକାଲ ଯେଉଁ ଅଛି ଜିଲ୍ଲା ପ୍ରଶାସନ ଯଦି ଆଖି ଖୋଲିବ ବେଲେ ଆମ ଭାରତର ଆମର ବେଲପାହାଡ଼ ନଗରବାସୀ ଆମେ ବହୁତ ଯେଉଁ ଅଛି ଇଏ ରହିବୁ।
ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବନହରପାଲି ସଭାସ୍ଥଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବା ସହିତ ଓପିଜିସିର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚିତ୍ର ଏବଂ ହଜାର ହଜାର ଲୋକଙ୍କର ମଧ୍ୟ ସମାଗମ ହୋଇଛି। ତ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ଆଜି ଝାରସୁଗୁଡ଼ାରେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଆଜି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପ୍ରକାଶ ପାଇବ କାଳିଆ ଯୋଜନା ହିତାଧିକାରୀଙ୍କ ଡ୍ରାଫ୍ଟ ଲିଷ୍ଟ। ପୂର୍ବରୁ କାଳିଆ ଯୋଜନାରେ 35 ଲକ୍ଷ ହିତାଧିକାରୀ ଚିହ୍ନଟ କରାଯାଇଥିବା ବେଳେ ଆଉ 10 ଲକ୍ଷ କ୍ଷୁଦ୍ର, ନାମମାତ୍ର, ଭାଗଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ଯାହାର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କୁ କିପରି ଭେରିଫିକେସନ କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ଏପ୍ରିଲ ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ଉପରେ ମଧ୍ୟ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଏବେ ବି ଅପହଞ୍ଚ ମୌଳିକ ସୁବିଧା। ଗ୍ରାମାଞ୍ଚଳରେ ପାନୀୟ ଜଳର ଅସୁବିଧା ଲାଗି ରହିଥିବା ବେଳେ ଗାଁକୁ ନାହିଁ ଭଲ ରାସ୍ତାଟିଏ। ସମସ୍ୟାରେ ଧନ୍ଦି ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଥିପାପାଣି ବାସିନ୍ଦା। କର୍ତ୍ତୃପକ୍ଷ କହିଛନ୍ତି ସମସ୍ୟାର କରାଯିବ ସମାଧାନ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଥିପାପାଣି ଗ୍ରାମ ବାସ କରୁଛନ୍ତି 550ରୁ ଉର୍ଦ୍ଧ୍ୱ ଲୋକ। ହେଲେ ଗ୍ରାମରେ ନାହିଁ ମୌଳିକ ସୁବିଧା। ଭଲ ରାସ୍ତା ନଥିବାରୁ ଲୋକେ ହଇରାଣ ହରକତ ହୋଇ ଯାଉଛନ୍ତି ହସ୍ପିଟାଲ। ସେପଟେ ପାନୀୟ ଜଳ ଲାଗି ରହିଛି ଅସୁବିଧା। ଦୁଇଟି ନଳକୂପ ଥିବାରୁ ପାଣି ଲାଗି ସବୁବେଳେ ଲାଗୁଛି ପାଟିତୁଣ୍ଡ। ବାଧ୍ୟ ହୋଇ ନାଳ ପାଣି ପିଉଛନ୍ତି ଲୋକେ।
ଏଥିପାଇଁ ଭୋଟ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ।
ଗାଁରେ ତ ପାଣି ବହୁତ ଲୋକ ଏଠି ବସବାସ କରୁଛନ୍ତି, ଫିର୍ ବି ଏଠି କେତେ ଥର କହିସାରିଲା ପରେ ବି ଆସୁନାହିଁ ଏଠି ନଳକୂପ। କିନ୍ତୁ ଆମେ ସରକାରଠୁ ଚାହୁଁଛୁ କି ଗୋଟେ ନଳକୂପ ନହେଲେ କୌଣସି ପାଇପ୍ ଲାଇନ୍ ସେଇଟା ସବୁ ଆସୁ ଏଠି। ଗର୍ଭବତୀ ମା ମାନେ ଏମିତି ଇଏ ହେଇକି ପାଣି ବି ପାଉନାହାନ୍ତି ବେଳେ ବେଳେ।
ସରପଞ୍ଚକୁ ବି କହିଛୁ, ସମିତି ସଭ୍ୟଙ୍କୁ ସମସ୍ତଙ୍କୁ କହିସାରିଲୁଣୁ, କିନ୍ତୁ ଆମ ଗାଁରେ ରାସ୍ତା ଆଉ ପାଣି ସମସ୍ୟା ଦୂର ହେଉନାହିଁ। ଆମ ଗାଁରେ ନିହାତି ଆମ ଗାଁରେ ପାଣି ଦରକାର ଅଛି।
ବହୁବାର ଦାବି କରାଯାଇଥିଲେ ବି ଶୁଣୁନି ପ୍ରଶାସନ। ଏନେଇ ତାତିଛନ୍ତି ଗ୍ରାମବାସୀ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି ସମସ୍ୟାର ହେବ ସମାଧାନ।
ଗାଡ଼ି ଘୋଡ଼ାରେ ବି ଯିବା ଆସିବାର ବହୁତ ଅସୁବିଧା ହେଉଛି ଆଜ୍ଞା। ଆମ୍ବୁଲାନ୍ସ ବି ବର୍ଷା ଟାଇମ୍ରେ ଆଜ୍ଞା ଆମକୁ ପେସେଣ୍ଟକୁ ଆଜ୍ଞା ଅଟୋରେ କି ଏମିତି ବୋଇ କୋଟାରେ ବୋଇକି ନେବାକୁ ପଡ଼ୁଛି। ଅଟୋ ତ ଯିବ ନାହିଁ ଆଜ୍ଞା, କୋଟାରେ ନେଇକି ଟ୍ରାକ୍ଟର ନେଇକିରି ଯାଇ ଯିବାକୁ ସେ ପ୍ଲଟ୍ ପରେ ଯିବାକୁ ପଡ଼ୁଛି ଆଜ୍ଞା।
ସମସ୍ୟାର ସମାଧାନ ପାଇଁକି ସେମିତି ଭାବେ ତ ଲିଖିତ ଅଭିଯୋଗ ଅନ୍ୟାନ୍ୟ ବିଷୟରେ କିଛି ଆସିନାହିଁ। ଆଉ ଅନ୍ୟାନ୍ୟ ଅସୁବିଧା ବିଡ଼ିଓ ମହୋଦୟଙ୍କୁ ମୁଁ ପଠେଇକି ଦେଖିବି।
ଗ୍ରାମାଞ୍ଚଳର ବିକାଶ ଲାଗି ହେଉଛି ଯୋଜନା, ସେପଟେ ଅସୁବିଧାରେ ଗତି କରୁଛନ୍ତି ବାସିନ୍ଦା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୂଷଣ ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ କାଳ କାଟୁଛନ୍ତି ଯାଜପୁର ଦାନଗଦି ବ୍ଲକ ସୁଆଁଲ ଗାଁର ଦଳିତ ସାହି ବାସିନ୍ଦା। ବେରୋଜଗାରୀ ସାଙ୍ଗକୁ ବିଭିନ୍ନ ପ୍ରକାର ରୋଗ ଭିତରେ ସେମାନେ ହେଉଛନ୍ତି ଛଟପଟ। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ।
ବଦଳୁଛି ଦୁନିଆ, ହେଲେ ବଦଳୁନି ଏହି ଗାଁର ଚିତ୍ର। ଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସୁଆଲ ଗାଁର ଦଳିତ ସାହି। ସରକାରୀ ଯୋଜନା ଏଠି ଅପହଞ୍ଚ। ନଳକୂଅ ଅଛି, ହେଲେ ବାଲ୍ଟିଏ ପାଣି ଲାଗି ବିତୁଛି ଘଣ୍ଟା ଘଣ୍ଟା। କାରଖାନାରୁ ନିର୍ଗତ ବିଷାକ୍ତ ଧୂଳି ଧୂଆଁ ଗଛପତ୍ର ଓ ନାଳ ପୋଖରୀରେ ମିଶି ସାରା ପରିବେଶକୁ ବିଷାକ୍ତ କରି ପକାଇଛି। ପ୍ରଦୂଷଣ ଯୋଗୁଁ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି।
ରାସ୍ତା ନାହିଁ, ଗାଡ଼ି ଘୋଡ଼ା ଚାଲିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଆମ ଛୁଆ ପିଲା ଯିବା ପାଇଁ କାଦୁଆ ଦିନ, ବର୍ଷା ଦିନ ଆମକୁ ବହୁତ ହଇରାଣ କରୁଛନ୍ତି। ଆମ ଗାଁରେ ଜମାରୁ ଲାଇନ୍ ଫାଇନ୍ କିଛି ଦିଆଯାଉ ନାହିଁ।
ଆମେ କାରଖାନା କଡ଼େ ରହୁଛି, ଆମକୁ କିଛି ସୁବିଧା ଦଉନାହାନ୍ତି। ସେଇ ବାଟେ ଆଣିକି ସେଇ ମାନେ ପବ୍ଲିକ ଗୁରା ଖାଇଦଉ। ଆମକୁ ଭଲ ଘର ଦବ, ଟ୍ୟୁବୱେଲ୍, ଲାଇନ୍, ପାଣି, ଛୁଆ ଗୁଡ଼ାଙ୍କୁ ସୁବିଧା ଅସୁବିଧାରେ ଦବ, ସବୁ ଜିନିଷ ସୁବିଧା ଆମ ପାଇଁ କରିଦବ।
କାରଖାନା ପାଇଁ ସବୁକିଛି ହରାଇଲେ ବାସିନ୍ଦା, ହେଲେ ମିଳୁଛି ରୋଗବ୍ୟାଧି। ମାନପୁର ରେଳବାଇ ୟାର୍ଡରେ ରହୁଥିବା ହଜାର ହଜାର ଟନ୍ କୋଇଲା ଓ ଲୁହାଗୁଣ୍ଡ ଉଡ଼ିବା ଯୋଗୁଁ ସାରା ଅଞ୍ଚଳ ଧୂମ୍ରମୟ ହୋଇପଡ଼ୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ନିଆଯିବ ପଦକ୍ଷେପ।
ଅଭିଯୋଗ ତ କଲେକ୍ଟରଙ୍କୁ 3 ଥର ଲେଖିକିରି ଦେଇଥିଲି ଏଇ ବିଷୟରେ। କଲେକ୍ଟର କହିଥିଲେ ଇଲେକ୍ଟ୍ରିକ୍ ହେଇଯିବ ବର୍ଷେ ପରେ। ହେଲା ଆଣିକିରି ଖୁଣ୍ଟି ପକେଇଛନ୍ତି, ଆଉ ତାର ନାହିଁ କି ବୋର୍ଡ଼ ବସେଇ ଦେଇଛନ୍ତି, ତାର ବିଜୁଳି ନାହିଁ। ଏଇଆ ଅସୁବିଧା ସବୁଦିନ କହୁଛି।
ପାଣି ନୁହେଁ, ସେମାନେ ମଧ୍ୟ ଅଙ୍ଗନବାଡ଼ି ଘର ପାଇଁ ଦାବି କରିଛନ୍ତି ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିସିଟି ଏଠି କନେକ୍ସନ୍ ଏପର୍ଯ୍ୟନ୍ତ ସରିନାହିଁ, ସେ ବିଷୟରେ ଦାବି ହେଇଥିଲା। ଏବଂ ସେଟା ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସମ୍ପୃକ୍ତ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ସେମାନେ।
ଶିଳ୍ପାୟନର ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି ବାସିନ୍ଦା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିବା ସେଇ ଖବରକୁ। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ବନହରପାଲି ସଭାସ୍ଥଳରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସିର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ାରେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ନେତା ଏବଂ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ ତାପରେ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଆଜିକାର ଏହି ଉଦ୍ଘାଟନୀ ସମାରୋହର ମୁଖ୍ୟ ଅତିଥି ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ବରଗଡ଼ର ମାନ୍ୟବର ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ, ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା, ଓପିଜିସିର ସବୁ ଅଧିକାରୀ, ଉପସ୍ଥିତ ସବୁ ଭାଇ ଭଉଣୀମାନେ, ପ୍ରେସ୍ ମିଡିଆ ସମସ୍ତଙ୍କୁ ମୋର ଶୁଭେଚ୍ଛା। 2000 ମସିହାର କଥା ଆମେ ଯଦି ମନେ ପକାମା, ଆମର ସାରା ଓଡ଼ିଶାରେ ମାତ୍ର 16 ଲକ୍ଷ ଲୋକଙ୍କର ଘରେ ଲାଇନ୍ ଥିଲା ଏବଂ ଏଇ 19 ବରଷ ଭିତରେ ଆଜି 90 ଲକ୍ଷ ଲୋକ ଅତକା ଘରେ ଲାଇନ୍ ପହଞ୍ଚି ପାରିଛେ। ଏବଂ ସେ ବର୍ଦ୍ଧିତ ଚାହିଦାକେ ଆଖି ଆଗରେ ରଖିକିରି ଆଜି ଏ ଜାଗାରେ ଯେନ୍ 1320 ମେଗାୱାଟ OPGC unit 3 ଏବଂ 4 ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଯାହାକି କି 2014 ଫେବୃଆରୀ 13 ତାରିଖରେ ଏନ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା ଏବଂ ଠିକ 5 ବର୍ଷ ପରେ ଆଜି ଉଦ୍ଘାଟନ ହେଇଛେ। ଆମର 1320 ମେଗାୱାଟ ଲାଇନ୍ ଆମେ ପାଇମା ଏବଂ ଆମେ ଏଇ ଲାଇନ୍ ପାଇଲା ପରେ ଆମର ବର୍ଦ୍ଧିତ ଚାହିଦା ଯେନ୍ ଅଛି ତାକେ ପୂରଣ କରିକିରି ଆମେ ଅଲଗା ରାଜ୍ୟକୁ ବି ଲାଇନ୍ ଦେଇପାରମା। ଆଜି ଏ ଐତିହାସିକ ଦିବସରେ ଆମେ ସମସ୍ତେ ମୂକସାକ୍ଷୀ ହଉ ଏବଂ ଆଜି 5 ବର୍ଷ ଭିତରେ 15,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ପ୍ରୋଜେକ୍ଟରେ ଏବଂ ଶକ୍ତି କ୍ଷେତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ଆସିବା। ଆଗାମୀ 3 ଦଶନ୍ଧି ଧରିକିରି 30 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଦ୍ୟୁତ ବଳକା ରାଜ୍ୟ ହେଇକି ରହିବା, ଅନ୍ୟ ଜାଗାକେ ଆମେ ସପ୍ଲାଏ କରିପାରମା ଏବଂ ବିଭିନ୍ନ ବିଦ୍ୟୁତ ସମସ୍ୟା ଯେନ୍ ଅଛେ ସେଟା ଦୂର ହେଇପାରବା। ଆଜି ଆମର ଶକ୍ତି ବିଭାଗର ସଚିବ ଯାହା କହୁଥିଲେ, ଆଜି ଓଡ଼ିଶାରେ 47,000ରୁ ଉର୍ଦ୍ଧ୍ୱ ଯେନ୍ ଗାଁ ଅଛି ରେଭିନ୍ୟୁ ଭିଲେଜ, ପ୍ରତ୍ୟେକ ଗାଁକେ ଲାଇନ୍ ପହଞ୍ଚାଇ ଦିଆଯାଇଛି। ଏବଂ ଆପଣମାନେ ଜାଣିଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କମ କଥା କହେସନ୍ ଏବଂ ସେ କାମ କରିକିରି ଦେଖାସନ୍। ଆଜି ଏଇ ଯେନ୍ ପ୍ରୋଜେକ୍ଟ ଉଦ୍ଘାଟନ ହେଲା ତାର ଗୋଟେ ନମୁନା ଏଇଟା। ଆଗାମୀ ଦିନରେ ସାରା ଓଡ଼ିଶାରେ 15,000 କୋଟି ଟଙ୍କାର ଗୋଟେ ଏକମାତ୍ର ପ୍ରକଳ୍ପ ଏଇଟା, ଯେନ୍ଟାକି ଶକ୍ତି ପ୍ରତ୍ୟେକ କାର୍ଯ୍ୟରେ ଲାଗୁଛେ, ଶକ୍ତି ବିନା ଆମେ ଚଲିପାରୁ ଏବଂ ଓଡ଼ିଶା ଗୋଟେ ବଳକା ରାଜ୍ୟ ହେବା ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନ ଦେଖିଥିଲେ ଆଜି ସତ ହେଇଛି। କିନ୍ତୁ ଏତେ ବଡ଼ ଖୁସିରେ ବନ୍ଧୁଗଣ, ଗୋଟେ ଦୁଃଖର କଥା ଆଜି ଘଟିଗଲା। ଆପଣମାନେ ସମସ୍ତେ ଜାଣିଛନ୍ ଯେନ୍ ପୋଲିସ ଭାଇମାନେ ଆମର ଜାଗାକେ କାର୍ଯ୍ୟରତ ଥିଲେ, ଏଇ ଜାଗାକେ ଆସିକିରି ଆଜି ସିକ୍ୟୁରିଟି ବ୍ୟବସ୍ଥା ତଦାରଖ କରବାର ଉପରେ ଥିଲେ, ସେ ଭିତରୁ କେତେ ଜଣଙ୍କର ଆକ୍ସିଡେଣ୍ଟରେ ପ୍ରାଣହାନି ଘଟିଛେ। ମୁଁ ବ୍ୟକ୍ତିଗତ ହିସାବରେ ତାଙ୍କର ପରିବାର, ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ, ତାଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛେ ଏବଂ ଯେନ୍ମାନେ ଇଞ୍ଜୋର୍ଡ ହେଇକିରି ଆଜି ବୁର୍ଲାରେ ଅଛନ୍ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛେ। ଏବଂ ମୁଁ ଗର୍ବର ସହିତ, ମୋତେ ଗର୍ବ ଲାଗୁଛେ, ଆମେ ତ ଜାଣି ନାହିଁ ଆସିଲା ବେଲେ ମୁଁ ରେଙ୍ଗାଲିରେ ସୁରପାଲି ଗୋଟେ ଆକ୍ସିଡେଣ୍ଟ ହେଇଛେ ବୋଲିକରି। ଆମର ମୁଖ୍ୟମନ୍ତ୍ରୀ ନିଜେ ସେ ଜାଗାରେ ପହଞ୍ଚିକିରି ମାନେ ସମସ୍ତଙ୍କୁ ଦେଖିକିରି ସେ ସ୍ୱାସ୍ଥ୍ୟ ବିଭାଗର ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ସେମାନଙ୍କର ସ୍ୱାସ୍ଥ୍ୟ କେନ୍ତାକିରି ମାନେ ଅତି ଶୀଘ୍ର ସେମାନେ କେନ୍ତାକିରି ଇଏ କରିବେ ବୋଲିକିରି। ସେଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ଲାଗି ଆମେ ଗର୍ବିତ ହଉଁ। ସେ ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଜିନିଷକେ ଗମ୍ଭୀରତାର ସହିତ ନେସନ୍। ଏବଂ ଫେର ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆମର ସଭା।
ଆପଣମାନେ ଦେଖୁଥିଲେ ଝାରସୁଗୁଡ଼ାରୁ ସିଧା ପ୍ରସାରଣ ଏବଂ ଯେଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିଜର ଅଭିଭାଷଣ ରଖୁଥିଲେ। ଆଶା ପରବର୍ତ୍ତୀ ଖବରକୁ, ସିପିଆଇ ସିପିଏମ୍ ଜେଏମ୍ଏମ୍ ସହିତ ମେଣ୍ଟ କରିବ କଂଗ୍ରେସ। ଆସନ୍ତାକାଲି ଆସନ ବୁଝାମଣା ନେଇ ହେବ ବୈଠକ। ବୈଠକରେ ସବୁ ଦଳର ମୁଖ୍ୟ ଉପସ୍ଥିତ ରହିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ତ ପୂର୍ବରୁ ଏନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରକୃତରେ କଂଗ୍ରେସ ସିପିଆଇ ସିପିଏମ୍ ଜେଏମ୍ଏମ୍ ସହିତ ମେଣ୍ଟ କରିବ କି, ବର୍ତ୍ତମାନ ଦେଖିବେ କି ଗୋଟେ କ୍ଲିୟର ଚିତ୍ର, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଏବଂ ସେମାନଙ୍କ ସହିତ ଯେଉଁ ଦଳଗୁଡ଼ିକ ରହିଛନ୍ତି ସିପିଆଇ ସିପିଏମ୍ ଜେଏମ୍ଏମ୍ ସହିତ ମେଣ୍ଟ କରିବ କଂଗ୍ରେସ। ଆସନ୍ତାକାଲି ଆସନ ବୁଝାମଣା ନେଇ ହେବ ବୈଠକ। ବୈଠକରେ ସବୁ ଦଳର ମୁଖ୍ୟମାନେ ଉପସ୍ଥିତ ରହିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ଯେଉଁ ଚର୍ଚ୍ଚା ଲାଗି ରହିଥିଲା କି କଂଗ୍ରେସ ଯେଭଳି ଭାବରେ ଆସନ ଯେଭଳି ଭାବରେ ବୁଝାମଣା ହେବ, ବୈଠକ ବସିବ ଏବଂ ଆସନ୍ତାକାଲି କେତେ ଆସନ କାହାକୁ ମିଳିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ, ବିସ୍ତୃତ ଜାଣିବାକୁ ଚାହିଁବ କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ କହିଛନ୍ତି ମେଣ୍ଟକୁ ନେଇକି?
ଗୋଟେ ବଡ଼ କଥା ହଉଛି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ସେଥିପାଇଁ ଆସନ।
ସୁମନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବାକୁ ଅଧିକ ଅପଡେଟ୍ ନେବି। ପୁଣି ଆପଣଙ୍କୁ ନେଇଯାଉଛୁ ଝାରସୁଗୁଡ଼ା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅଭିଭାଷଣ ରଖୁଛନ୍ତି। ଆସନ୍ତୁ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି OPGC ର ପାୱାର ପ୍ଲାଣ୍ଟ ଇନଅଗୁରେଟ କରାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ଏଠାରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି ହେଲା। ଓଡ଼ିଶା ପାୱାର ପ୍ଲାଣ୍ଟ ଜେନେରେସନ କର୍ପୋରେସନର 1320 ମେଗାୱାଟ ଏକ୍ସପାନସନ ପ୍ରୋଜେକ୍ଟ ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବାରେ ଏହା ମୁଖ୍ୟ ଭୂମିକା ନେବ। ଲୋକକୁ କ୍ୱାଲିଟି ପାୱାର ଯୋଗାଇବା ପାଇଁ ଆମେ ବିଜୁଳି ଭିତ୍ତିଭୂମିରେ ବିକାଶ କରୁଛୁ। ଖୁସିର କଥା, ଓଡ଼ିଶାର ସବୁ ଗାଁରେ ଆଜି ବିଜୁଳି ପହଞ୍ଚି ପାରିଛି। 1 କୋଟି ଲୋକଙ୍କ ଘରକୁ ବିଜୁଳି କନେକ୍ସନ ଦିଆଯାଇଛି। ଚାଷୀ ଭାଇଙ୍କୁ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କର, ଆମର ମା ମାନଙ୍କର, ସମସ୍ତଙ୍କର ଅସୁବିଧା ଦୂର ହେବ। ଏହି ପ୍ରୋଜେକ୍ଟର ସଫଳତା ପାଇଁ ମୁଁ ବନହାରୀପାଲିର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଡିସପ୍ଲେସ୍ ପରିବାରମାନଙ୍କୁ ନୂଆ କଲୋନୀରେ ରିହାବିଲିଟେଟ୍ କରାଯାଇଛି। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ ଜୀବନ ଧାରଣ ମାନରେ ଉନ୍ନତି ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିବେ। ଏହି ସଫଳ ପ୍ରୋଜେକ୍ଟ ପାଇଁ ମୁଁ ଏନର୍ଜି ଡିପାର୍ଟମେଣ୍ଟ, OPGC ମ୍ୟାନେଜମେଣ୍ଟକୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଓ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। I would like to thank and congratulate the experts from abroad who've contributed so much to this project. बहुत बहुत धन्यवाद। जुहार।
ତେବେ ରାଜ୍ୟର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଏହି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କ ପାଇଁ ଆଜି ଗୋଟେ ଐତିହାସିକ ଦିନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣରେ କହିଥିଲେ ଏବଂ ଯେଉଁଥିରେ କି ହଜାର ହଜାର ଜନତା ଉପସ୍ଥିତ ରହିଥିଲେ ଏବଂ ସେମାନେ ମଧ୍ୟ ନିଜର ଖୁସି ପ୍ରକାଶ କରିଥିଲେ। ଆପଣ ଦେଖୁଥିଲେ ଝାରସୁଗୁଡ଼ାରୁ ସିଧା ପ୍ରସାରଣ। ତେବେ ରାଜ୍ୟର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପ ଉଦ୍ଘାଟିତ ହୋଇଛି ଝାରସୁଗୁଡ଼ାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗସ୍ତରେ ଯାଇଥିଲେ ଏବଂ ଯେଭଳି ଭାବରେ ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ନିଶ୍ଚିତ ଭାବେ ତାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ଏତେ ବଡ଼ ପ୍ରକଳ୍ପ, 15,000 କୋଟି ଟଙ୍କାର ଗୋଟେ ନିବେଶ ହେଉଛି, ସେହି ଅଞ୍ଚଳରେ ଏତେ ବଡ଼ ପ୍ରକଳ୍ପ ହେଉଛି, ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଗୋଟେ ଅନ୍ୟ ପକ୍ଷରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଏତେ ବଡ଼ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଶିଳାନ୍ୟାସ କରାଯାଇଛି କାର୍ଯ୍ୟକ୍ରମର ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ହଜାର ହଜାର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ତେବେ ଆପଣମାନେ ଦେଖୁଥିଲେ ଝାରସୁଗୁଡ଼ାରୁ ସିଧା ପ୍ରସାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଶା ପରବର୍ତ୍ତୀ ଖବରକୁ। ସେ ଜଣେ ପକ୍ଷୀପ୍ରେମୀ, ପାଖରେ ରଖିଛନ୍ତି 40 ପ୍ରଜାତିର ବିଦେଶୀ ଚଢ଼େଇ, ଯାହା ଭିତରେ ଅଛନ୍ତି ଅନେକ ବିରଳ ପ୍ରଜାତି। ଆଗକୁ ଏକ ପକ୍ଷୀ ପାର୍କ କରିବାକୁ ଇଚ୍ଛା ରଖିଛନ୍ତି, ଯେଉଁଠି ଚଢ଼େଇମାନଙ୍କ ଚିକିତ୍ସା ସହିତ ପ୍ରଜନନ ବ୍ୟବସ୍ଥା କରିବା ତାଙ୍କର ଲକ୍ଷ୍ୟ। ତାହେଲେ ଆସନ୍ତୁ ଦେଖିବା ଭୁବନେଶ୍ୱରର ଏହି ପକ୍ଷୀପ୍ରେମୀଙ୍କୁ।
ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ ଆରମ୍ଭ ହୁଏ ଦିନ। ରଙ୍ଗ ବେରଙ୍ଗର ଶୁଆଙ୍କ ଡାକରେ କମ୍ପି ଉଠେ ପରିବେଶ। ପାଖାପାଖି 40 ପ୍ରଜାତିର ଚଢ଼େଇ। ହେଲେ ଏହା କୌଣସି ଚିଡ଼ିଆଖାନା କି ପାର୍କ ନୁହେଁ। ଏ ହେଉଛି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀର ପକ୍ଷୀପ୍ରେମୀ ନୃପେଶ ନାୟକଙ୍କ ଛୋଟିଆ ପକ୍ଷୀ ଘରର ଦୃଶ୍ୟ, ଯେଉଁଠି ସେ ଶ୍ରଦ୍ଧାର ସହ ରଖିଛନ୍ତି ଅନେକ ପ୍ରଜାତିର ବିରଳ ପକ୍ଷୀ। ଦକ୍ଷିଣ ଆମେରିକା ରେନ୍ ଫରେଷ୍ଟରେ ଦେଖାଯାଉଥିବା ଜେଣ୍ଡିଆ କନର, ଇଣ୍ଡୋନେସିଆର ଏକ୍ଲେଟ୍ସ ପ୍ରଜାତିର ଶୁଆ, blue gold macaw, red green macaw, American grey ଶୁଆ, ରେନବୋ ଲାରି ଟକାନ, ଟରାକୋ ଭଳି ବିଭିନ୍ନ ପ୍ରଜାତିର ଚଢ଼େଇ ରହିଛନ୍ତି ଏଠି।
ପିଲାବେଳୁ ମୋର ଚଢ଼େଇ ଜୀବଜନ୍ତୁଙ୍କୁ ବହୁତ ଶ୍ରଦ୍ଧା ଥିଲା। 40ଟା ଭେରାଇଟି ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। ତା ଭିତରୁ ରେୟାର ଭେରାଇଟି ହେଉଛି ଆପଣଙ୍କର ଯେଉଁ ହର୍ନବିଲ୍, ଇଣ୍ଡିଆନ୍ ହର୍ନବିଲ୍, ସେଇ ଫ୍ୟାମିଲିର ଗୋଟେ ଟକ ଟକାନ ଅଛି, ଆଉ ଗୋଟେ ହେଲା ଟରାକୋ। ଏ ଦୁଇଟା ଭେରାଇଟି ମୋର ହେଉଛନ୍ତି ଅଲଗା ସ୍ପେସିସ୍।
ସେ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ଏମାନେ ସାଥିରେ, ସେ ତାଙ୍କ ପାଖକୁ ଗଲା ମାନେ ଷ୍ଟ୍ରେସ୍ ଫ୍ରି ହେଇଯାନ୍ତି। ଯେବେ ବି ଷ୍ଟ୍ରେସ୍ ହୁଏ ତାଙ୍କୁ, ସେ କୋଣାର୍କରେ ଆମ ଫାର୍ମ ହାଉସ୍ ଅଛି, ସେଠି ଅଲମୋଷ୍ଟ ସବୁ ବଡ଼ ଚଢ଼େଇ ଅଛନ୍ତି, ମକାଉ ହଉ, କାକତୁଆ ହଉ, ଏସବୁ ଅଲମୋଷ୍ଟ ବଡ଼ ବଡ଼ ଚଢ଼େଇ ସେଇଠି ଅଛନ୍ତି।
ଏମାନଙ୍କ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ନୃପେଶ। ସେରେଲାକ୍ ଠାରୁ ଆରମ୍ଭ କରି ଗଜାବୁଟ ଆଉ ବିଭିନ୍ନ ପ୍ରକାରର ଫଳ ସବୁ କିଛି ଯୋଗାଇଛନ୍ତି। ଏମିତିକି ଚିକିତ୍ସା ପାଇଁ ପ୍ରାଣୀ ବିଶେଷଜ୍ଞ ଡାକ୍ତର ଶ୍ୟାମସୁନ୍ଦର ମିଶ୍ରଙ୍କ ପରାମର୍ଶ